ରାମଚନ୍ଦ୍ର ଉଲାକାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନକୁ ନେଇ କଂଗ୍ରେସ ବିଜେପି ମଧ୍ୟରେ ବିବାଦ। 15 ମିନିଟ୍ ବିଳମ୍ବରେ ମନ୍ତ୍ରୀ ଆସିବାରୁ ଆଗୁଆ କରିଦେଲେ ଉନ୍ମୋଚନ। ପିସିସି ସଭାପତି କହିଲେ ଦୁର୍ଭାଗ୍ୟଜନକ, ମନ୍ତ୍ରୀ କହିଲେ ପୂଜ୍ୟ ପୂଜାଙ୍କୁ ରାଜନୀତି କରିବା ଠିକ୍ ନୁହେଁ। ଆରବଳିକି ବଡ଼ ଆଶ୍ୱସ୍ତି, ନୂଆ ଖଣି ଖନନ ଉପରେ ରୋକ ଲଗାଇଲେ କେନ୍ଦ୍ର ସରକାର। ଗୁଜୁରାଟରୁ ଦିଲ୍ଲୀ ଯାଏ ଲାଗୁ ହେବ କଡ଼ା ନିୟମ। ସଂରକ୍ଷିତ କ୍ଷେତ୍ର ହେବ ସମ୍ପ୍ରସାରଣ। ଜୋରଦାର ବିରୋଧ ତେଜିବା ପରେ ଜଙ୍ଗଲ ପରିବେଶ ମନ୍ତ୍ରଣାଳୟ ନେଲା ବଡ଼ ନିଷ୍ପତ୍ତି। ଛତିଶଗଡ଼ ଇତିହାସ ପାଲଟିଲା ଗାର୍ଡ ଅଫ୍ ଅନର ବ୍ୟବସ୍ଥା। ବ୍ରିଟିଶ ଅମଳର ବ୍ୟବସ୍ଥାକୁ ଉଚ୍ଛେଦ ପାଇଁ ବିଷ୍ଣୁଦେବ ସରକାର ନେଲେ ବଡ଼ ନିଷ୍ପତ୍ତି। ମନ୍ତ୍ରୀ ଓ ପୋଲିସ ଡିଜିଙ୍କୁ ଦିଆଯିବନି ଗାର୍ଡ ଅଫ୍ ଅନର। ପୂର୍ବରୁ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ହୋଇଛି ଲାଗୁ। କୁମ୍ଭୀର ଆଁରୁ ସାଥୀକୁ ବଞ୍ଚାଇବା ପାଇଁ ମାଙ୍କଡ଼ ଦଳଙ୍କ ପ୍ରୟାସ। କେନ୍ଦ୍ରାପଡ଼ା ଖରିନାସୀ ସଂରକ୍ଷିତ ଜଙ୍ଗଲରୁ ଆସିଲା ଏମିତି ଦୃଶ୍ୟ। ପାଣି ପିଇବା ବେଳେ ଟାଣିନେଲା କୁମ୍ଭୀର। ଚିତ୍କାର ଶୁଣି ଜୀବନକୁ ବାଜି ଲଗାଇ ହେଲେ ନଦୀ ପାର। ମୋବାଇଲରେ କଏଦ ହେଲା ଦୃଶ୍ୟ। ସାପ୍ତାହିକ ହାଟରେ ଲାଗିଲା କର୍ଫ୍ୟୁ। ମନମୁଣ୍ଡା ଥାନା ଗୁଦଗୁଦା ସାପ୍ତାହିକ ହାଟ ଅଞ୍ଚଳରେ ଲାଗିଲା ବିଏନ୍ଏସ୍ 163 ଧାରା। ବଡ଼ଦିନକୁ ଆଖି ଆଗରେ ରଖି ପ୍ରଶାସନ ମାରିଲା ନୋଟିସ୍। କିଛି ଦିନ ତଳେ ହାଟରେ ଗୋଷ୍ଠୀ ସଂଘର୍ଷ ଯୋଗୁଁ ହୋଇଥିଲା ହତ୍ୟାକାଣ୍ଡ। ଜେଲ୍ ଡିଆଇଜି କଏଦୀଙ୍କ ମଧ୍ୟରେ ଆଲୋଚନା ବିଫଳ। ଦୀର୍ଘ ଏକ ଘଣ୍ଟା ଧରି ଚାଲିଥିଲା ଆଲୋଚନା। ନିଜ ଜିଦ୍ରେ ଅଟଳ ରହିଲେ କଏଦୀ। ରୋଷେଇ ଘରେ ମାରିଲେ ତାଲା। ଏବେ ବି ଭୋଜନ ଗ୍ରହଣ କରିବାକୁ ନାରାଜ କଏଦୀ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହେବେ ଅନୁ ଗର୍ଗ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଉନ୍ନୟନ କମିଶନର ଦାୟିତ୍ୱ ତୁଲାଉଛନ୍ତି ଅନୁ। ଡିସେମ୍ବର 31ରେ ସରୁଛି ମନୋଜ ଆହୁଜାଙ୍କ କାର୍ଯ୍ୟକାଳ। ବଡ଼ଦିନ ପାଇଁ କନ୍ଧମାଳ ଜିଲ୍ଲାରେ କଡ଼ା ସୁରକ୍ଷା। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ। ବାରଖମା, ଦାରିଙ୍ଗବାଡ଼ି, ତୁମୁଡ଼ିବନ୍ଧ ଓ ବ୍ରାହ୍ମଣୀ ଗାଁ ଉପରେ ସ୍ୱତନ୍ତ୍ର ନଜର। 27 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ମହଙ୍ଗା ପଡ଼ିଲା କଲେଜ ଛାତ୍ରୀଙ୍କୁ କମେଣ୍ଟ ମାରିବା। ଆଠଗଡ଼ରେ ଯୁବକଙ୍କୁ ଉଠାଇ ନେଲା ପୋଲିସ। କଲେଜରୁ ଫେରିବା ବେଳେ କମେଣ୍ଟ ମାରିଥିଲେ ଯୁବକ। ପୋଲିସକୁ କଲ୍ କରିଦେଲେ ଛାତ୍ରୀ। ଯୁବକ ଥାନାରେ ଅଟକ। ନରସିଂହପୁର ବଡ଼ମା ସିଂହନାଥ ପୀଠରେ ମକର ମେଳା ପାଇଁ ବନ୍ଦ ରହିବ ଟି ସେତୁ। ଜାନୁଆରୀ 14ରୁ 17 ତାରିଖ ଯାଏ 12 ଘଣ୍ଟା ରହିବ ବନ୍ଦ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ନେଲା ନିଷ୍ପତ୍ତି। ଗୋପୀନାଥପୁର ଓ ବୈଦେଶ୍ୱର ଉଭୟ ପଟୁ ବନ୍ଦ ରହିବ ବାଟ।